Hello friends, welcome to my channel Cook with Madhu. ଆଜି ମୁଁ ଆପଣମାନଙ୍କ ସହିତ ବିସ୍କୁଟ ପେଡ଼ା ରେସିପି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ବିସ୍କୁଟ ପେଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଇନଷ୍ଟାଣ୍ଟ ସୁଇଟ୍ ରେସିପି। ଆପଣମାନଙ୍କ ଘରକୁ କିଏ କୁଣିଆ ଆସିଲେ ଆପଣ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମିଠା ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବିସ୍କିଟ୍ ପେଡ଼ା ରେସିପି ପାଇଁ ମୁଁ ଏଠି ନେଇଛି ଚକୋଲେଟ୍ କ୍ରିମି ବାଲା ବିସ୍କିଟ୍। ଦେଖନ୍ତୁ, କେଉଁ ବି ବ୍ରାଣ୍ଡର ଚକୋଲେଟ୍ କ୍ରିମ୍ ବାଲା ବିସ୍କିଟ୍ ଆପଣ ନେଇପାରିବେ। ଗୋଟେ କପ୍ କ୍ଷୀର ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଥିରେ କାଜୁ, ବାଦାମ ଆଉ କିସମିସ୍ ଅଛି। ୟାକୁ ଛୋଟ ଛୋଟ କରି କାଟି ନେଇଛି। 1/3 କପ୍ ମିଲ୍କ ପାଉଡ଼ର ନେଇଛି। 3-4ଟି ଗୁଜୁରାତିର ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିସ୍କିଟ୍ ସବୁ ଦେଇଦେବା। ଏବେ ଏହାର ଗୋଟେ ପାଉଡ଼ର ବନେଇବା। ଦେଖନ୍ତୁ, ପାଉଡ଼ର ବନିଗଲାଣି। ଏବେ ଏଟାକୁ ପ୍ଲେଟ୍କୁ କାଢ଼ି ନେବା। ପାଉଡ଼ରଟା ପୁରା ଫାଇନ୍ ହେବା ଦରକାର। ଦେଖନ୍ତୁ, ଏବେ ଏଥିରେ ମିଲ୍କ ପାଉଡ଼ର ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ କାଟିଥିବା ଛୋଟ ଛୋଟ କରି ଏ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଖଣ୍ଡ ଖଣ୍ଡ ଥିଲେ ପାଟିକୁ ଖାଇବା ପାଇଁ ଭଲ ଲାଗେ। ଏଥିରେ ମୁଁ ଅଳ୍ପ ଟିକେ ରଖିଦେଇଛି ପଛରେ ସଜେଇବା ପାଇଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଏହାର ଗୋଟେ ଡୋ ବନେଇବା। ଏବେ ଟିକେ ଟିକେ କ୍ଷୀର ଦେଇ ଏହାକୁ ଯେମିତି ଆମେ ଅଟାର ଡୋ ବନାଏ ସେମିତି ହିଁ ଗୋଟେ ଡୋ ବନେଇବା। ଏକା ସାଙ୍ଗେ ସବୁ କ୍ଷୀର ଦେବେନି, ବାସ୍ ଟିକେ ଟିକେ କରି ଦେଇ ଏହାର ଗୋଟେ ଡୋ ବନେଇବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି ହିଁ କରିବେ। ଟିକେ ଟିକେ କ୍ଷୀର ଦେଇ ୟାକୁ ଡୋ ବନେଇବେ। ବେଶୀ କ୍ଷୀର ଦେବେନି, ନହେଲେ ୟାର ଡୋଟା ଖରାପ ହେଇଯିବ, ପେଡ଼ା ଠିକ୍ସେ ବନିବନି। ଦେଖନ୍ତୁ, ଏମିତି ହିଁ ଚକଟିବେ। ଯେମିତି ଆମେ ଅଟାର ଡୋ ବନାଏ ବାସ୍ ସେମିତି ହିଁ ବନେଇବେ। ଟିକେ ନରମ ହେବା ଦରକାର। ଦେଖନ୍ତୁ, ଡୋ ବନିଗଲାଣି। ଡୋଟା ଏମିତି ହେବା ଦରକାର। ଦେଖନ୍ତୁ, ଟିକେ ସଫ୍ଟ ହେବା ଦରକାର। ଏବେ ଏହାର ଛୋଟ ଛୋଟ ବଲ୍ସ ବନେଇ ଏହାକୁ ପେଡ଼ାର ସେପ୍ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠି ବଜାରରେ ମିଳୁଥିବା ପେଡ଼ାର ସେପ୍ ଦେଉଛି। ଦେଖନ୍ତୁ, ଏମିତି ହିଁ କରିବେ। ଏହାକୁ ହାଲକା ପ୍ରେସ୍ କରି ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି କରିବେ। ଏବେ ଏହାକୁ ମଝିରେ କାଜୁ ଖଣ୍ଡ ଦେଇ ସଜେଇଦେବା। ଦେଖନ୍ତୁ, ଆମର ପେଡ଼ା ବିସ୍କୁଟ ପେଡ଼ା ବନିଗଲା। ବିନା ଗ୍ୟାସ୍ ଜଳେଇ ଆମେ ଘରେ ପେଡ଼ା ମଧ୍ୟ ବନେଇ ପାରିବା। ମୁଁ ଆଉ ଗୋଟିଏ କରିକି ଦେଖାଉଛି। ଦେଖନ୍ତୁ, ଏମିତି ହାଲକା ପ୍ରେସ୍ କରିବେ, ଗୋଲ ହେଇଗଲା। ଏବେ ବାସ୍ ଟିକେ ତାକୁ ଚେପ୍ଟା କରିବା ପାଇଁ ଏମିତି ପ୍ରେସ୍ କରି ମଝିରେ କାଜୁ ଖଣ୍ଡ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଭଳି ଭାବରେ ମୁଁ ବାକି ସବୁ ପେଡ଼ା ବି ବନେଇ ନେବି।
ଏଇ ପେଡ଼ାଟି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.